ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 2 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ସାରା ଦେଶବାସୀଙ୍କୁ ମିଳିବନି ମହାମାରୀ ଟୀକା। ମହାମାରୀ ମଧ୍ୟରେ କେବେ ଲୋକଙ୍କୁ ଟୀକା ମିଳିବ, ତାକୁ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ଏସବୁ ଭିତରେ ମଙ୍ଗଳବାର କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମହାମାରୀ ଟୀକା ଭାରତରେ ପହଞ୍ଚିଲେ ମଧ୍ୟ ଏହା ଦେଶର ପ୍ରତିଟି ନାଗରିକଙ୍କୁ ଦିଆଯିବ ନାହିଁ। ଦେଶର ସବୁ ନାଗରିକଙ୍କୁ ମହାମାରୀ ଟୀକା ଦିଆଯିବ ବୋଲି କେନ୍ଦ୍ର ସରକାର କେବେ ବି କହିନାହାନ୍ତି। ତେଣୁ ସାରା ଦେଶବାସୀଙ୍କୁ ଟୀକାକରଣ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସ୍ପଷ୍ଟ କରିଛନ୍ତି। ମଙ୍ଗଳବାର ମହାମାରୀ ଅପଡେଟ୍ ଦେବାକୁ ସାମ୍ବାଦିକ ସମ୍ମିଳନୀ କରିବା ବେଳେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ମୁଁ ଏଠାରେ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମହାମାରୀ ଟୀକା ଆସିଲେ ମଧ୍ୟ ସାରା ଦେଶବାସୀଙ୍କୁ ଏହା ଦିଆଯିବ ନାହିଁ। ନମ୍ବର 2, ପୁରୁଷ ବନ୍ଧୁଙ୍କୁ ବିବାହ କରିବାକୁ ଝିଅଙ୍କୁ ଅନୁମତି ଦେଲେ ଜାପାନ କ୍ରାଉନ୍ ପ୍ରିନ୍ସ। ଶେଷରେ କିଛି ବର୍ଷର ନୀରବତା ପରେ ଜାପାନର କ୍ରାଉନ୍ ପ୍ରିନ୍ସ ଫୁମିହିତୋ ତାଙ୍କ ଝିଅ ପ୍ରିନ୍ସେସ୍ ମାକୋଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କୁ ବିବାହ କରିବାକୁ ଅନୁମତି ପ୍ରଦାନ କରିଥିବା ଜଣାପଡ଼ିଛି। ବେଶ୍ କିଛି ବର୍ଷ ହେବ ଏହି ବିବାହ ଘୁଞ୍ଚି ଘୁଞ୍ଚି ଚାଲିଥିବା ବେଳେ ଅନୁମାନ କରାଯାଉଥିଲା କି ରାଜ ପରିବାର ଏଥିରେ ଖୁସି ନାହାନ୍ତି। ନମ୍ବର 3, ଭାରତର ରେଳ ଲାଇନକୁ କ୍ରସ୍ କଲା ଚାଇନା। ଭୁଟାନରେ ଦ୍ୱିତୀୟ ଗାଁ ରାସ୍ତା ନିର୍ମାଣ କରୁଛି ବେଜିଂ। ଭାରତ ବିରୋଧରେ ବିସ୍ତାରବାଦୀ ଚାଇନା ତାର ରଣନୀତି ସୁଦୃଢ଼ କରିବାରେ ଲାଗିଛି। ପୂର୍ବ ଲଦାଖରେ ଭାରତ ସହ ମୁହାଁମୁହିଁ ସ୍ଥିତି ଦୀର୍ଘଦିନ ଧରି ଜାରି ରଖିବାକୁ ଚାଇନା ତାର ରଣକୌଶଳ ପ୍ରସ୍ତୁତ କରୁଛି। ଏଥିପାଇଁ ଚାଇନା ନିୟମିତ ଭାବେ ଭାରତ ତିବ୍ବତ ସୀମାରେ ତାର ବିସ୍ତାରବାଦୀ ନୀତି ଜାରି ରଖିଛି। ଏବେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଭୁଟାନ ସୀମାରେ ଚାଇନା ଜୋର ଜବରଦସ୍ତି ପ୍ରବେଶ କରିଛି। ଭୁଟାନ ସୀମାରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରିବା ସହ ଆଉ ଗୋଟିଏ ଗାଁ ତିଆରି କରୁଛି। ଭାରତ ସର୍ବଦା ଭୁଟାନର ସୀମାକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି। ତଥାପି ଭାରତର ସବୁ ରେଳଲାଇନକୁ ଅତିକ୍ରମ କରି ଚାଇନା ସୀମା ଲଙ୍ଘିବାରେ ଲାଗିପଡ଼ିଛି। ନମ୍ବର 4, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଖାସ୍ କରି ଭାରତୀୟ ନୌସେନା ପାଇଁ ବିକଶିତ ହୋଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ମଙ୍ଗଳବାର ଏକ ପରୀକ୍ଷଣ ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ଦିନ ବଙ୍ଗୋପସାଗରରେ ମଧ୍ୟ ଏକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରଣବିଜୟରୁ ଏହି ପରୀକ୍ଷଣ କରାଯାଇଥିଲା। ମଙ୍ଗଳବାର ପରୀକ୍ଷା କରାଯାଇଥିବା ଏହି କ୍ଷେପଣାସ୍ତ୍ରକୁ ବୁଢ଼ା ଜାହାଜ, ଜଳଜାହାଜ, ଲଢୁଆ ବିମାନ, ଏପରିକି ସ୍ଥଳ ପ୍ଲାଟଫର୍ମରୁ ମଧ୍ୟ ଶତ୍ରୁପକ୍ଷ ଉପରକୁ ନିକ୍ଷେପ କରାଯାଇପାରିବ। 290ରୁ 400 କିଲୋମିଟର ଦୂରତା ମଧ୍ୟରେ ରହିଥିବା ଶତ୍ରୁର ଟାର୍ଗେଟ ଉପରେ ଏହି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ନମ୍ବର 5, ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 94 ଲକ୍ଷ ଟପିଲା। ଗତ 24 ଘଣ୍ଟାରେ ପ୍ରାୟ 31,118 ନୂଆ ସଂକ୍ରମଣ ସହ ଭାରତରେ ମୋଟ ମହାମାରୀ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 94 ଲକ୍ଷ ଟପିଛି। 482 ଜଣ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 94,62,809ରେ ପହଞ୍ଚିଛି। ଏହା ମଧ୍ୟରୁ 4,35,603 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,37,621କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟଙ୍କ ସଂଖ୍ୟା 88,89,585ରେ ପହଞ୍ଚିଛି। ନମ୍ବର 6, ଦିଲ୍ଲୀରେ ସଂକ୍ରମଣ ବଢ଼ାଇପାରେ ଆନ୍ଦୋଳନ। ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବା ସମୟରେ କୃଷକ ଆନ୍ଦୋଳନ ପରିସ୍ଥିତିକୁ ଆହୁରି ଅଧିକ ବିଗାଡ଼ି ଦେଇପାରେ। କୃଷକ ଆନ୍ଦୋଳନକୁ ବିଶେଷଜ୍ଞମାନେ ସୁପର ସ୍ପ୍ରେଡର ଆନ୍ଦୋଳନ କହିଛନ୍ତି। ବିନା ମାସ୍କ ଏବଂ ସାମାଜିକ ଦୂରତା ଅବଲମ୍ବନ ନ କରି କୃଷକମାନେ ଆନ୍ଦୋଳନ କରୁଥିବାର ଦୃଶ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ବଢ଼ାଇ ଦେଇଛି। ଆଇସିଏମ୍ଆର୍ ମହାମାରୀ ଏବଂ ସଂକ୍ରମଣ ରୋଗ ବିଶେଷଜ୍ଞ ଡକ୍ଟର ସମରିନ ପଣ୍ଡା କହିଛନ୍ତି, ମହାମାରୀ ସଂକ୍ରମଣ ଦିଗରେ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ଏହା ଏକ ସୁପର ସ୍ପ୍ରେଡର କାର୍ଯ୍ୟକ୍ରମରେ ପରିଣତ ହେବ। ସଚେତନତା ନହେଲେ ପରିସ୍ଥିତି ଅତି ଜଟିଳ ହୋଇଯିବ ବୋଲି ସେ ଚେତାଇ ଦେଇଛନ୍ତି। ନମ୍ବର 7, ଶ୍ରୀଲଙ୍କା ଜେଲରେ ଦଙ୍ଗା, 8 ମୃତ। ଶ୍ରୀଲଙ୍କାର କଲମ୍ବୋ ସ୍ଥିତ ଏକ କାରାଗାରରେ ସୋମବାର ଦଙ୍ଗା ହୋଇ ପ୍ରାୟ 8 ଜଣ କଏଦୀଙ୍କ ମୃତ୍ୟୁ ହୋଇଛି ଏବଂ 37 ଜଣ ଆହତ ହୋଇଛନ୍ତି। କଲମ୍ବୋଠାରୁ 15 କିଲୋମିଟର ଉତ୍ତରରେ ମାହାରା କାରାଗାରରେ ସୋମବାର ଏହି ଘଟଣା ଘଟିଛି। କିଛି କଏଦୀ କାରାଗାରରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ସେମାନେ କାରାଗାର କବାଟକୁ ବଳପୂର୍ବକ ଖୋଲିବାକୁ ଚେଷ୍ଟା କରିବା ସମୟରେ କର୍ତ୍ତୃପକ୍ଷମାନେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୟଙ୍କର ହିଂସା ଉପୁଜିଥିଲା। କଏଦୀମାନେ କାରାଗାରର ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 37 ଜଣ ଆହତ ହୋଇଛନ୍ତି। ନମ୍ବର 8, ଜନଧନ ପାଇଁ ଗ୍ରାମାଞ୍ଚଳରେ ଏଟିଏମ୍ ବ୍ୟବହାରରେ ବୃଦ୍ଧି। ଗ୍ରାମାଞ୍ଚଳରେ ଏଟିଏମ୍ ବ୍ୟବହାର କରୁଥିବା ଲୋକମାନଙ୍କ ସଂଖ୍ୟାରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଜନଧନ ଯୋଜନା ଦ୍ୱାରା ଅଧିକ ଲୋକମାନଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚିବା ଏବଂ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଜରିଆରେ ଲୋକମାନଙ୍କ ପାଖରେ ସରକାରୀ ସ୍କିମ୍ର ଲାଭ ସିଧାସଳଖ ପହଞ୍ଚୁଥିବାରୁ ସେମାନେ ଟଙ୍କା ଉଠାଇବା ଲାଗି ଏକାଧିକ ଥର ଏଟିଏମ୍ରେ ପ୍ରବେଶ କରୁଛନ୍ତି। ଗ୍ରାମାଞ୍ଚଳରେ ମୁଖ୍ୟତଃ ହ୍ୱାଇଟ୍ ଲେବେଲ୍ ଅପରେଟରମାନଙ୍କ ଏଟିଏମ୍ ଦେଖିବାକୁ ମିଳିଥାଏ।
ନମ୍ବର 9, ଅର୍ଥନୀତି ଆଶାଠାରୁ ଭଲ ପ୍ରଦର୍ଶନ କରିବା ପରେ ଶକ୍ତିକାନ୍ତଙ୍କ ଉପରେ ସମସ୍ତଙ୍କ ନଜର। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଦେଶର ଅର୍ଥନୀତି ଆଶାଠାରୁ ଉନ୍ନତ ପ୍ରଦର୍ଶନ କରିବା ପରେ ଏବେ ସମସ୍ତଙ୍କ ନଜର ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଉପରେ ରହିଛି। ଅଭିବୃଦ୍ଧିକୁ ସହାୟତା ପ୍ରଦାନ କରିବା ଭଳି କ'ଣ ପଦକ୍ଷେପ ସେ ଘୋଷଣା କରିବେ, ତାହା ଜାଣିବାକୁ ସାରା ଶିଳ୍ପ ଜଗତ ଚାହିଁ ରହିଛି। ଆସନ୍ତା ଡିସେମ୍ବର 2ରୁ 3 ଦିନିଆ ମୁଦ୍ରାନୀତି କମିଟି ବୈଠକ ଆରମ୍ଭ ହେବ। ସେଥିରେ ଅର୍ଥନୀତିର ସାମ୍ପ୍ରତିକ ସ୍ଥିତିକୁ ନେଇ ମାନସ ମନ୍ଥନ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ସୁଧ ରେପୋ ହାର ବଢ଼ିବ, କମିବ ନା ସ୍ଥିତାବସ୍ଥା ବଜାୟ ରହିବ, ସେ ନିଷ୍ପତ୍ତି ଗ୍ରହଣ କରାଯିବ। ନମ୍ବର 11, ମହାମାରୀ ଟିକା ନେଇ ଆଶ୍ୱସ୍ତି। ୟୁରୋପୀୟ ଔଷଧ ନିୟାମକ ଡିସେମ୍ବର 29 ବୈଠକରେ ମିଳିପାରେ ଅନୁମତି। ୟୁରୋପୀୟ ମେଡିସିନ ଏଜେନ୍ସି ଔଷଧ ସଂକ୍ରାନ୍ତ ନିୟାମକ ମହାମାରୀ ଟିକା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ନିମନ୍ତେ ଡିସେମ୍ବର 29 ତାରିଖରେ ଡାକିଛି ବୈଠକ। ଫାଇଜର ଓ ବାୟୋଟେକ୍ ଦ୍ୱାରା ବିକଶିତ ଟିକାର ନିରାପତ୍ତା, କାର୍ଯ୍ୟକାରିତା ସମ୍ପର୍କରେ ତଥ୍ୟ ଯାଞ୍ଚ ପରେ ଏହା ବ୍ୟବହାର ଲାଗି ଉପଯୋଗୀ କି ନୁହେଁ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ମଙ୍ଗଳବାର ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦିଆଯାଇଛି। ତେବେ ମୋଡର୍ନା ଦ୍ୱାରା ବିକଶିତ ଟିକାକୁ ବର୍ତ୍ତମାନ ଅନୁମୋଦନ କରାଯିବ ନାହିଁ। ଏ ସମ୍ପର୍କରେ ଜାନୁଆରୀ 12ରେ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ନମ୍ବର 11, ସୀମାରେ ଟନେଲ ଠାବ ହେବା ପାକିସ୍ତାନର ଆଉ ଏକ ଘୃଣ୍ୟ ଯୋଜନା, କହିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଭାରତ ପାକିସ୍ତାନ ସୀମାରେ ଏକ ଟନେଲ ଠାବ କରାଯିବ ଭାରତ ବିରୋଧରେ ପଡ଼ୋଶୀ ଦେଶର ଘୃଣ୍ୟ ଯୋଜନାକୁ ପ୍ରକାଶ କରିଛି। ମଙ୍ଗଳବାର ସୀମା ସୁରକ୍ଷା ବଳ 56ତମ ସ୍ଥାପନ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ କହିଛନ୍ତି ଯେ ଭାରତ ପାକିସ୍ତାନ ସୀମାରେ ଅନୁପ୍ରବେଶ, ଅସ୍ତ୍ରଶସ୍ତ୍ର ତଥା ଡ୍ରଗ୍ସ କାରବାରରେ ପଡ଼ୋଶୀ ଦେଶର ପ୍ରଚ୍ଛନ୍ନ ହାତ ରହିଛି। ନମ୍ବର 12, ମହାମାରୀ ଟିକା ବିକାଶ, ଉତ୍ପାଦନ ଏବଂ ବିତରଣରେ ଭାରତ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମହାମାରୀ ଟିକା ବିକାଶ କ୍ଷେତ୍ରରେ ଭାରତର ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଏହା ବିଶ୍ୱର ଆବଶ୍ୟକତା ପୂରଣ ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ମହାମାରୀ ବିରୋଧୀ ଲଢ଼େଇରେ ସାରା ବିଶ୍ୱକୁ ଭାରତ ସଫଳତାର ସହ ଆଗେଇ ନେବା ପରେ ଭାରତ ବର୍ତ୍ତମାନ ମହାମାରୀ ଟିକା ବିକାଶ, ଉତ୍ପାଦନ ଏବଂ ବିତରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ଗୁଜୁରାଟୀ ଦୈନିକରେ ପ୍ରକାଶିତ ଏକ ନିବନ୍ଧ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକମାନଙ୍କୁ ଭାରତକୁ ବିଶ୍ୱର ପ୍ରମୁଖ ଔଷଧୀୟ କ୍ଷେତ୍ର ଭାବେ ଗଢ଼ି ତୋଳିବା ପାଇଁ ପ୍ରେରଣା ଦେଇଛନ୍ତି। ନମ୍ବର 13, ଏମ୍ଏମ୍ଏ କ୍ୟାରିୟର ଆରମ୍ଭ କରିବେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକଧାରୀ ବକ୍ସର କ୍ଲାରେସା। ଦୁଇଥର ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକଧାରୀ ବକ୍ସର କ୍ଲାରେସା ସିଲ୍ଟସ୍ ମିକ୍ସଡ ମାର୍ସିଆଲ ଆର୍ଟସ ଏମ୍ଏମ୍ଏରେ ନିଜ ଭାଗ୍ୟ ପରୀକ୍ଷା କରିବେ। ପ୍ରଫେସନାଲ ଫାଇଟର୍ସ ଲିଗ୍ରେ ମହାମାରୀ ଖେଳିବାକୁ ଚୁକ୍ତି କରିଛନ୍ତି ଆମେରିକୀୟ ସିଲ୍ଡସ୍। ଫଳରେ 25 ବର୍ଷୀୟ ବକ୍ସରଙ୍କ ନିକଟରେ ପ୍ରଥମ ମହିଳା ଭାବେ ଏକା ସମୟରେ ଏମ୍ଏମ୍ଏ ବକ୍ସିଂ ଟାଇଟଲ ସେ ଆଗାମୀ ବର୍ଷ ଏମ୍ଏମ୍ଏରେ ପଦାର୍ପଣ କରିବେ। 2022 ପିଏଫ୍ଏଲ୍ ଟାଇଟଲ ପୂର୍ବରୁ 2021ରେ 2ରୁ 3 ଏମ୍ଏମ୍ଏ ଫାଇଟ୍ସ ଓ ଦୁଇଟି ବକ୍ସିଂ ମ୍ୟାଚ୍ ଖେଳିବାକୁ ଆଶା ପ୍ରକଟ କରିଛନ୍ତି। ନମ୍ବର 14, ଚାଇନାର ବନ୍ଧୁପଣିଆ, କିମ୍ ଜଙ୍ଗକୁ ମହାମାରୀ ଟିକା ଦେଲେ ଜିନପିଙ୍ଗ। ଚାଇନା ଉତ୍ତର କୋରିଆ ପ୍ରତି ଥିବା ନିଜର ବନ୍ଧୁପଣିଆ ଦେଖାଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପ୍ରତି ନିଜର ପ୍ରତିଶ୍ରୁତିବଦ୍ଧତା ଦେଖାଇ ରାଷ୍ଟ୍ରପତି ସି ଜିନପିଙ୍ଗ ସରକାର ମହାମାରୀ ଟିକା ପହଞ୍ଚାଇଛନ୍ତି। ଉତ୍ତର କୋରିଆରେ ମହାମାରୀ ସଂକ୍ରମିତଙ୍କର କୌଣସି ଘଟଣା ଘଟୁନାହିଁ ବୋଲି ସରକାର କହିଛନ୍ତି। ତେବେ କିମ୍ଙ୍କ ପରିବାର ସଦସ୍ୟଙ୍କୁ ଚାଇନା ମହାମାରୀ ପ୍ରତିଷେଧକ ଟିକା ଯୋଗାଇ ଦେଇଛି। ଆମେରିକା ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଉତ୍ତର କୋରିଆର କେତେକ ଅଧିକାରୀଙ୍କୁ ମଧ୍ୟ ଟିକା ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। Centre for the National Interest ବିଶେଷଜ୍ଞ ହ୍ୟାରି କାଜିଆନିସ୍ ଏନେଇ ସୂଚନା ଦେଇଛନ୍ତି। ନମ୍ବର 15, ଚାଷୀ ଆନ୍ଦୋଳନକୁ ସମର୍ଥନ କଲେ କାନାଡା ପ୍ରଧାନମନ୍ତ୍ରୀ। ଭାରତରେ ଜାରି ରହିଥିବା ଚାଷୀ ଆନ୍ଦୋଳନକୁ ଏବେ ବିଦେଶରୁ ସମର୍ଥନ ମିଳିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏହା ଏକ ଚିନ୍ତାଜନକ ପ୍ରସଙ୍ଗ ବୋଲି କହିଛନ୍ତି। ଶୀଘ୍ର ଏହାର ସମାଧାନ ହେବା ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। କାନାଡା ସବୁବେଳେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକୁ ସମର୍ଥନ କରିଥାଏ। ସେହିପରି ଶାନ୍ତିପୂର୍ଣ୍ଣ ଆଲୋଚନା ଉପରେ କାନାଡା ବିଶ୍ୱାସ କରେ। ଭାରତରେ ଦେଖାଦେଇଥିବା ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା ଜଷ୍ଟିନ୍ କହିଛନ୍ତି। ନମ୍ବର 16, 2022 ସୁଦ୍ଧା ପୃଥିବୀର ସମସ୍ତଙ୍କୁ ଦିଆଯିବ ମହାମାରୀ ଟିକା। 2000 କାର୍ଗୋ ବିମାନରେ ହେବ ପରିବହନ। ପୃଥିବୀର ସମସ୍ତ ଲୋକଙ୍କୁ 2022 ସୁଦ୍ଧା ମହାମାରୀ ଟିକା ଦିଆଯିବ। 700 କୋଟି ଲୋକଙ୍କ ମଧ୍ୟରେ 700 କୋଟି ଲୋକଙ୍କ ପାଖରେ 1400 କୋଟି ଟିକା ପହଞ୍ଚାଇବା ପାଇଁ ବିଭିନ୍ନ ବିମାନ କମ୍ପାନୀଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଟିକା ପରିବହନ କାର୍ଯ୍ୟରେ 2000ରୁ ଅଧିକ କାର୍ଗୋ ବିମାନ ଲଗାଯିବ। 2010 110 ଟନ୍ କ୍ଷମତା ବିଶିଷ୍ଟ ଜୁମ୍ବୋ ବିମାନକୁ ଏଥିପାଇଁ 8000 ଥର ଉଡ଼ାଣ କରିବାକୁ ପଡ଼ିବ ବୋଲି କୁହାଯାଉଛି। ଟିକାକୁ ଡିପ୍ ଫ୍ରିଜରରେ କିପରି ରଖାଯିବ, ତାହା ଏକ ସମସ୍ୟା ଭାବେ ଉଭା ହୋଇପାରେ ବୋଲି ଆଶା କରାଯାଉଛି।
ନମ୍ବର 17, ଆସିଲା ବାର୍ଡ ଫ୍ଲୁ, 18 ଲକ୍ଷରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କୁ ମାରି ଦିଆଗଲା। ଦେଶର ପୋଲ୍ଟ୍ରି ଫାର୍ମରେ ବାର୍ଡ ଫ୍ଲୁ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଏହା ଗତ 4 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ମହାମାରୀ ବୋଲି କୁହାଯାଉଛି। କୃଷି ମନ୍ତ୍ରାଳୟ ତା ୱେବସାଇଟ୍ରେ କହିଛି ଯେ ଦକ୍ଷିଣ ପଶ୍ଚିମ ଜାପାନର ହୋନ୍ସୁ ଦ୍ୱୀପର ମିୟାଜାକି ଅଞ୍ଚଳରେ ଥିବା ହାଗ ସହରରେ ଥିବା ଏକ ପୋଲ୍ଟ୍ରି ଫାର୍ମରେ ଏଭିଆନ୍ ଇନଫ୍ଲୁଏଞ୍ଜା ଦେଖିବାକୁ ମିଳିଛି। ତେବେ କୁକୁଡ଼ା ମାଂସ ବା ଅଣ୍ଡା ଖାଇଲେ ଏହା ବ୍ୟାପିବ କି ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ। 2016 ପରଠାରୁ ଜାପାନରେ ସବୁଠାରୁ ଅଧିକ ମାତ୍ରାରେ ବାର୍ଡ ଫ୍ଲୁ ହୋଇଛି ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ପାଖାପାଖି 18 ଲକ୍ଷ କୁକୁଡ଼ାଙ୍କୁ ମାରି ଦିଆଯାଇଥିବା କୁହାଯାଉଛି। ନମ୍ବର 18, ମିଶନ ଫିଲ୍ମ ସିଟି, ମୁମ୍ବାଇ ପହଞ୍ଚିଲେ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁମ୍ବାଇରେ ପହଞ୍ଚିଛନ୍ତି। ଉତ୍ତରପ୍ରଦେଶର ଏକ ଫିଲ୍ମ ସିଟି ନିର୍ମାଣ ପାଇଁ ସେ ବଲିଉଡର କେତେକ ଫିଲ୍ମ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏପରି କରି ଭାଜପା ମହାରାଷ୍ଟ୍ର ରାଜନୈତିକ ମିଶନ କରିବ ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଆଦିତ୍ୟନାଥଙ୍କ ମିଶନ ଫିଲ୍ମ ସିଟିକୁ ନେଇ ଏନ୍ସିପି ଏମ୍ପି ସୁପ୍ରିୟା ସୁଲେ କହିଛନ୍ତି ଯେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ର ସରକାର ମୁମ୍ବାଇର ଗୁରୁତ୍ୱକୁ ଉପଲବ୍ଧି ନ କରିଥିବା ବେଳେ ଉତ୍ତରପ୍ରଦେଶରେ ବଲିଉଡ ଢାଞ୍ଚାର ଫିଲ୍ମ ସିଟି ନିର୍ମାଣ ଅଭିଯାନ ଅତ୍ୟନ୍ତ ଖୁସିର ବିଷୟ ବୋଲି ସେ କହିଛନ୍ତି। ନମ୍ବର 19, ଗ୍ରାହକଙ୍କୁ ଭୋଡାଫୋନ୍ ଆଇଡିଆର ଝଟକା, ମହଙ୍ଗା ହେଲା ଲୋକପ୍ରିୟ ଦୁଇଟି ପ୍ଲାନ୍। ଟେଲିକମ୍ କମ୍ପାନୀ ଭୋଡାଫୋନ୍ idea ନିଜର ଦୁଇଟି ପୋଷ୍ଟପେଡ୍ ପ୍ଲାନ୍ ମହଙ୍ଗା କରିଛି। କମ୍ପାନୀ ନିଜର ଲୋକପ୍ରିୟ ପ୍ଲାନ୍ର ମୂଲ୍ୟ 50 ଟଙ୍କା ଅଧିକ କରିଛି। ଏଥିରେ 598 ଏବଂ 749 ଟଙ୍କାର ପ୍ଲାନ୍ ରହିଛି। ଏବେ ଏହାକୁ ନେବାକୁ ହେଲେ ଗ୍ରାହକଙ୍କୁ ଯଥାକ୍ରମେ 649 ଏବଂ 799 ଟଙ୍କା ଦେବାକୁ ପଡ଼ିବ। ତେବେ 649 ଟଙ୍କାର ପ୍ଲାନ୍ ଏକ ଫ୍ୟାମିଲି ପ୍ଲାନ୍। ଏଥିଯୋଗୁଁ ଏଥିରେ ମିଳିବାକୁ ଥିବା 80 ଜିବି ଡାଟାରୁ ପ୍ରାଇମେରୀ ୟୁଜରଙ୍କୁ 50 ଜିବି ଓ ସେକେଣ୍ଡାରୀ ୟୁଜରଙ୍କୁ 30 ଜିବି ମିଳିବ। ନମ୍ବର 20, ରାଜ୍ୟରେ ଆଖି ବୁଜିଲେ ପାଞ୍ଚ ମହାମାରୀ ଆକ୍ରାନ୍ତ। ରାଜ୍ୟରେ କମିବାରେ ଲାଗିଛି ମହାମାରୀ କୋପ। ରାଜ୍ୟରେ ଆଖି ବୁଜିଛନ୍ତି ପାଞ୍ଚ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ଜନିତ ମୋଟ ମୃତ୍ୟୁ ସଂଖ୍ୟା 1739ରେ ପହଞ୍ଚିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ରାଜ୍ୟରେ ପାଞ୍ଚ ମୃତଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ କେବଳ ତିନି ଜଣ ଅଛନ୍ତି। ନମ୍ବର 21, ରାଜ୍ୟରେ 400 ତଳକୁ ଖସିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ରାଜ୍ୟରେ ସୋମବାର 378 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 219 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 159 ହେଉଛି ଲୋକାଲ କେସ୍। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,19,103ରେ ପହଞ୍ଚିଯାଇଛି। ରାଜ୍ୟରେ ମୋଟ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 4572 ରହିଛି। ନମ୍ବର 22, ଆରୋଗ୍ୟ ହେଲେ 669 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 669 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ମଙ୍ଗଳବାର ସୁଦ୍ଧା 3,12,734 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 23, ମହାମାରୀ ଟିକା କୋଭିସିଲ୍ଡ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଲା ସେରମ୍। ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା ମହାମାରୀ ଟିକା କୋଭିସିଲ୍ଡର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଓ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଙ୍ଗଳବାର ଏହା ଉପରେ ସ୍ପଷ୍ଟୀକରଣ ଦେଇଛି। ଆଷ୍ଟ୍ରାଜେନିକା ମହାମାରୀ ଟିକା ପ୍ରସ୍ତୁତ କରିଥିଲେ ହେଁ ଭାରତରେ ଏହା ଉତ୍ପାଦନ ଓ ପରୀକ୍ଷା ଦାୟିତ୍ୱ ସେରମ୍ ହିଁ ନେଇଛି। ବିବାଦ ବଢ଼ିବାରୁ ମଙ୍ଗଳବାର ସେରମ୍ ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଛି ଯେ କୋଭିସିଲ୍ଡ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଏହା ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହେଉଛି। ଚେନ୍ନାଇର ଯେଉଁ ସ୍ୱେଚ୍ଛାସେବୀ ଜଣକ ଟିକା ବିରୋଧରେ ଅଭିଯୋଗ ଆଣିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ନମ୍ବର 24, ଆସୁଛି ଆଉ ଏକ ବାତ୍ୟା, 4ରେ ଛୁଇଁବ ସ୍ଥଳଭାଗ। ବାତ୍ୟା ନିଭାର ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଗୋଟିଏ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାପରେ ଏହା ଅଧିକ ଶକ୍ତିଶାଳୀ ହୋଇ ଆସନ୍ତା 4 ତାରିଖରେ ତାମିଲନାଡୁରେ ସ୍ଥଳଭାଗ ଛୁଇଁବ ବୋଲି ମଙ୍ଗଳବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ କହିଛି ଯେ ଲଘୁଚାପ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି। ଏହା ଡିସେମ୍ବର 2 ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇ ଶ୍ରୀଲଙ୍କା ଉପକୂଳ ନିକଟସ୍ଥ ଟ୍ରିନକୋମାଲେ ଅତିକ୍ରମ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ ସର୍ବାଧିକ 95 କିଲୋମିଟର ରହିବ। ନମ୍ବର 25, 10 ଡିଗ୍ରୀ ତଳେ ଦୁଇ ସହର। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପ୍ରାୟ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ରାଜ୍ୟର ଦୁଇ ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଥିବା ବେଳେ ମୋଟ 13 ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସୋନପୁରଠାରେ ରାଜ୍ୟର ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଦାରିଙ୍ଗବାଡ଼ିରେ ବି ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରହିଥିଲା। ଅନ୍ୟପଟେ ଆହୁରି 11 ସହର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ନମ୍ବର 26, ଓଡ଼ିଶାବାସୀ ବର୍ଷକୁ ପିଉଛନ୍ତି 343 କୋଟିର ଚାହା। ବର୍ଷକୁ ଓଡ଼ିଶାବାସୀ 343.7 କୋଟି ଟଙ୍କାର ଚା କିଣୁଛନ୍ତି। ଚା ଶିଳ୍ପର ଅଗ୍ରଣୀ ସଂସ୍ଥା ଟାଟା କଞ୍ଜୁମର ପ୍ରଡକ୍ସନ ତରଫରୁ ଏହି ସୂଚନା ଦିଆଯାଇଛି।
କମ୍ପାନୀ ଦେଇଥିବା ସୂଚନା ଅନୁସାରେ ପ୍ରତିବର୍ଷ ସାରା ଦେଶରେ 26,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଚା ବିକ୍ରି ହେଉଛି। ପ୍ରତିଷ୍ଠିତ ସଂଗଠିତ କ୍ଷେତ୍ରର କମ୍ପାନୀକୁ 17,000 କୋଟି ଟଙ୍କା, ଅଣସଂଗଠିତ ଏବଂ ସ୍ଥାନୀୟ କମ୍ପାନୀଗୁଡ଼ିକୁ ବଳକା 9,000 କୋଟି ଟଙ୍କାର ଚା ବିକ୍ରି କରୁଛନ୍ତି। ଓଡ଼ିଶାରେ ପ୍ରତି ପରିବାର ହାରାହାରି ଭାବେ ମାସକୁ 42 ଗ୍ରାମ ଚା ବ୍ୟବହାର କରୁଥିବା ଜଣାପଡ଼ିଛି। ନମ୍ବର 27, 100 ଅସହାୟ ପିଲାଙ୍କର ଚିକିତ୍ସା କରାଇଲେ ସଚିନ। କ୍ରିକେଟରୁ ଅବସର ନେବା ପରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। ମହାମାରୀ ମଧ୍ୟରେ ସଚିନ ଛଅ ରାଜ୍ୟର 100 ଗରିବ ପିଲାଙ୍କର ଚିକିତ୍ସା ବହନ କରି ନିଜ ମହାନତାର ପରିଚୟ ଦେଇଛନ୍ତି। ସେ ଏକ ଫାଉଣ୍ଡେସନ ସହ ମିଶି ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ପିଲାଙ୍କ ଚିକିତ୍ସା ପାଇଁ ଏହି ସହାୟତା କରିଛନ୍ତି। ସଚିନ ଯେଉଁ ପିଲାଙ୍କ ସହାୟତା କରିଛନ୍ତି, ସେମାନେ କିଛି ନା କିଛି ଗୁରୁତର ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ସେହି ପିଲାମାନେ ମଧ୍ୟ ନିଜର ଖର୍ଚ୍ଚ ଉଠାଇବା ପାଇଁ ଅସମର୍ଥ। ନମ୍ବର 28, ପିତୃତ୍ୱ ଅବକାଶ ବିବାଦରେ ମୁହଁ ଖୋଲିଲେ ଗାଭାସ୍କର। ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚିତ ଅଧିନାୟକ ବିରାଟ କୋହଲି ତାଙ୍କର ପ୍ରଥମ ସନ୍ତାନ ଜନ୍ମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଷ୍ଟ୍ରେଲିଆ ଗସ୍ତ ଅଧାରୁ ସ୍ୱଦେଶ ଫେରି ପତ୍ନୀ ଅନୁଷ୍କାଙ୍କ ପାଖରେ ରହିବାକୁ ନିଷ୍ପତ୍ତି ନେବା ପରେ ଏହା ଯେମିତି ଏକ ଜାତୀୟ ବିତର୍କରେ ପରିଣତ ହୋଇଛି। କିଛି କ୍ରିକେଟ ପଣ୍ଡିତ ଏହା କୋହଲିଙ୍କ ବ୍ୟକ୍ତିଗତ ନିଷ୍ପତ୍ତି କହି ବିବାଦ ସୃଷ୍ଟି ନ କରିବାକୁ ପ୍ରୟାସ କରିଥିଲା ବେଳେ ଆଉ କେତେକ ମହାନ ମହେନ୍ଦ୍ର ସିଂ ଧୋନି ଓ ସୁନୀଲ ଗାଭାସ୍କରଙ୍କ ଭଳି କୋହଲି ନିଜ ସୁଖ ପରିବର୍ତ୍ତେ ଦେଶ ସ୍ୱାର୍ଥକୁ ଅଗ୍ରାଧିକାର ଦେବା ଠିକ୍ ହୋଇଥାନ୍ତା ବୋଲି ମତ ରଖିଛନ୍ତି। ନମ୍ବର 29, ମାରାଡୋନାଙ୍କ ମୃତ୍ୟୁର ତଦନ୍ତ ଆରମ୍ଭ। ଫୁଟବଲ କିମ୍ବଦନ୍ତୀ ଡିଏଗୋ ମାରାଡୋନାଙ୍କ ମୃତ୍ୟୁର ତଦନ୍ତ ଏବଂ ତାଙ୍କ ବ୍ୟକ୍ତିଗତ ଡାକ୍ତରଙ୍କ ସମ୍ପତ୍ତିର ଅନୁସନ୍ଧାନ ଲାଗି ରବିବାର ଆର୍ଜେଣ୍ଟିନା ନ୍ୟାୟିକ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ମିଳିବା ପରେ ସ୍ଥାନୀୟ ପୋଲିସ ମାରାଡୋନାଙ୍କ ବ୍ୟକ୍ତିଗତ ଡାକ୍ତର ଲିଓପୋଲ୍ଡ ଲୁକିଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ତାଙ୍କର ଲ୍ୟାପଟପ୍, ବିଭିନ୍ନ କାଗଜପତ୍ର ଏବଂ ମୋବାଇଲ ଡିଭାଇସର ଯାଞ୍ଚ କରିଛି। ଯାଞ୍ଚ ବେଳେ କ'ଣ ତଥ୍ୟ ମିଳିଛି, ତାହାର ସୂଚନା ଦିଆଯାଇ ନାହିଁ। ନମ୍ବର 30, ଆଉ ଏକ କ୍ରିକେଟ ଟିମ୍ର ମାଲିକ ହେଲେ king Khan Shahrukh. Indian premier league ଏବଂ କାରାବିଆନ୍ ପ୍ରିମିୟର ଲିଗ୍ ପରେ କିଙ୍ଗ ଖାନ୍ ଶାହରୁଖ ଖାନ୍ ଆମେରିକାର ଟି20 ଲିଗ୍ରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, କୋଲକାତା ନାଇଟ୍ ରାଇଡର୍ସ ଏବଂ ତ୍ରିନିଦାଦ ଏବଂ ଟବାଗୋ ଟିମ୍ର ମାଲିକ ଶାହରୁଖ ଖାନ୍ ଏବେ ଲସ୍ ଆଞ୍ଜେଲିସ୍ ଫ୍ରାଞ୍ଚାଇଜ୍ କିଣିଛନ୍ତି। ଏହା ନାମ ସେ ଲସ୍ ଆଞ୍ଜେଲିସ୍ ନାଇଟ୍ ରାଇଡର୍ସ ରଖିଥିବା ଜଣାପଡ଼ିଛି। ଆଇପିଏଲ୍ ହେବାକୁ ଥିବା ଏହି ଲିଗ୍ ଖୁବ୍ ଶୀଘ୍ର ଆମେରିକାରେ ଲଞ୍ଚ କରାଯିବ। ଆଶା କରୁଛି ଏ ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।